ହୀରାକୁଦ ଥାନା ତରଫରୁ ଗାଡ଼ି ଯାଞ୍ଚ ଏବଂ ମଦୁଆ ଗାଡ଼ି ଚାଳକ ଯାଞ୍ଚ। ଗତ 3/12/2023 ତାରିଖ ଦିନ ଅନ୍ଧାରୀପଟ ଖେଳ ପଡ଼ିଆ ସମ୍ମୁଖରେ ହୀରାକୁଦ ଥାନା ତରଫରୁ ରାତି 8ଟା ସମୟରେ ସହର ଭିତରକୁ ଆସୁଥିବା ଗାଡ଼ି ଯାଞ୍ଚ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳକମାନଙ୍କୁ ଧରିବା ଅଭିଯାନ କରାଯାଇଥିଲା। ସୂଚନା ଅନୁସାରେ ଦୁଇଟି ରେମେଡରୁ ହୀରାକୁଦ ଆସୁଥିବା ଦୁଇ ଜଣ ଗାଡ଼ି ଚାଳକଙ୍କୁ ଧରାଯାଇଥିଲା। ଏହା ସହ ହିଣ୍ଡାଲକୋର ପାଉଁଶ ବୋଝେଇ ଟ୍ରକ୍ ରାସ୍ତା ଉପରେ ପାର୍କିଂ କରୁଥିବାରୁ ଚାଲାଣ କାଟିଥିଲେ। Bureau report, Mahanadi TV.
ପରିଚୟଟା ଟିକେ ଦେବେ?
ମୋ ନାଁ କାହ୍ନୁଚରଣ ବାନ୍ଦ୍ରା, ଆଡ଼ିସନାଲ୍ RTO, Sambalpur.
Sir, ଆଜି ଏଇ ଯେଉଁ ହୀରାକୁଦରେ ଆପଣ ଚେକିଂ ହେଉଛି, ଏଇଟା କେଉଁଥିପାଇଁ ଚେକିଂ ହେଉଛି?
ଆଜି ଆମର ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଜିରୋ ଫାଟାଲିଟି ୱିକ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଆଜି 3 ତାରିଖ, ଆଜି ଥାର୍ଡ଼ ଡେ ଚାଲିଛି। ଆଜି specially drunk and driving, helmetless driving, wrong side driving, no parking, ଏଇସବୁ ଉପରେ ଆଜି ଡ୍ରାଇଭ୍ ଚାଲିଛି।
ସାର୍, ବିଭିନ୍ନ ଟାଇମ୍ରେ ଆମେ ଶୁଣିଛୁ ଯେ ଏଇ ଯେଉଁ ରୋଡ଼ ହୀରାକୁଦ ରେମେଡ଼ ରୋଡ଼ ହିଣ୍ଡାଲକୋର ଗାଡ଼ି ଚାଲୁଛି, ସେଇଟା ରୋଡ଼ ଉପରେ ପାର୍କିଂ କରୁଛି। ତା ଉପରେ ଆପଣମାନେ ପଦକ୍ଷେପ କ'ଣ ନେଉଛନ୍ତି?
ସବୁ ବର୍ତ୍ତମାନ ନୋ ପାର୍କିଂକୁ ହଟାଇବା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଓଭରଲୋଡ଼ିଂଟା ସାର୍, ତା ଉପରେ ଆପଣ?
ଓଭରଲୋଡ଼ିଂ ସବୁ ପ୍ରକାର MV checking ଚାଲିଛି। ଯାହା ଯେଉଁଟା ଇଲିଗାଲ୍ ଥିବ, ତା ଉପରେ ଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।